ଆଜି ହେଉଛି ଡେଲି ଛତ୍ରପୁର ଟ୍ରିପ୍। ସମସ୍ତେ ରେଡି, ଗାଡ଼ିରେ ବର୍ତ୍ତମାନ ବସୁଛନ୍ତି।
ହାଇ କହିଦେ, ହାଇ। ଆଜି ଆମେ ସମସ୍ତେ ଯାଉଛୁ ଦିଲ୍ଲୀ ଛତ୍ରପୁର ବୁଲିବା ପାଇଁ। କାଲି ଅକ୍ଷରଧାମ ଯାଇଥିଲୁ, ଯୋଉ ୱାଟର ଶୋ ହଉଥିଲା, ପାଖାପାଖି ବସିଥିଲୁ ବୋଲି ପାଣି ପଡୁଥିଲା ନା ଝିଅ ଉପରେ, ସେଇଟା କହୁଛି। गुड्डू, आपको कल मजा आ रहा था? पानी, अच्छा, पानी गिर रहा था आपके ऊपर? कैसे गिर रहा था? और पानी से आपको बहुत मजा आया हैं? अच्छा।
ଓକେ।
କଥା କହୁଛି। ଆଉ କଣ ଟିକେ କହିଲେ? ଆଉ କଣ? ଆଉ କଣ?
ହାଏ ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆମେ ସମସ୍ତେ ଆଜି ଯାଉଛୁ ବୁଲିବା ପାଇଁ ଛତ୍ରପୁର। ଘରୁ କ୍ୟାବ୍ ବୁକ୍ କରି ପଳେଇ ଆସିଲୁ ହୁଡା ସିଟି ମେଟ୍ରୋ ଷ୍ଟେସନ, ଆଉ ଏଇଠି ମେଟ୍ରୋରେ ପଳେଇବୁ ଛତ୍ରପୁର ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ। ଆଉ ସେ ପାଖରେ ହେଉଛି ଛତ୍ରପୁର ମନ୍ଦିର।
गुड्डू, गुड्डू, मंदिर जाएगी ना पानी देखने जाएगी? क्या देखने जाए? पानी। କଣ ହେଇଛି? ବାଲାନ୍ସ ଦେଖୁଥିଲ? ବାଲାନ୍ସ ଅଛି ନା? ହେଇଯିବ, ଏଇଠି ପାଖର। ଗୁଡୁନୁ, ଗୁଡୁନୁ ଯାଉଛି ତା ଅଜା ସାଙ୍ଗରେ। ସେ ଝିଅ ଖାଲି କହୁଛି ମୋ ପାଣି। ଗୁଡୁ କଣ, ଗୁଡୁ କଣ? ହଁ, ତା ଟୋପି ଆଣିଛି। ଆଁ? ଆସିଲେ ଲେଫ୍ଟ ସାଇଡରେ ଜୁତା ରଖିଛୁ। କଣ ହେଲା ତାର?
1974 ମସିହାରେ ସନ୍ଥ ନାଗପାଲ ଏଇ ମନ୍ଦିରର ସ୍ଥାପନା କରିଥିଲେ। ଏକ ମନ୍ଦିର ପରିସରରେ ତାଙ୍କ ସମାଧି ବି ଅଛି। ଦକ୍ଷିଣ ଭାରତ ମନ୍ଦିର ଦ୍ୱାରା ପ୍ରେରିତ ହୋଇକି ଏଇ ମନ୍ଦିରଟି ବନା ହେଇଛି।
ଭିଡ଼ିଓ ମନା, ଠାକୁର ଭିତରେ ମନା।
ଇଏ ହେଉଛନ୍ତି ମା କାତ୍ୟାୟନୀ। ମାଙ୍କ ପ୍ରତିମା ସୁନାରେ ହିଁ ବନା ହେଇଛି। ମା ଯେଉଁ ଫୁଲମାଳ ପିନ୍ଧିଛନ୍ତି, ସେ ଦକ୍ଷିଣ ଭାରତରୁ ଆସେ। ଆଉ ଏମିତିକି ଗ୍ରହଣ ଟାଇମ୍ରେ ସବୁ ମନ୍ଦିର ବନ୍ଦ ରହେ, ବଟ୍ ମାଙ୍କ ମନ୍ଦିର ଖୋଲା ରହେ। ମା କାତ୍ୟାୟନୀ ମନ୍ଦିରକୁ ଛାଡ଼ିଦେଲେ ଆଉ ଏଠି ଛୋଟ ବଡ଼ 20ଟା ପାଖାପାଖି ମନ୍ଦିର ଅଛି, ଯେଉଁଥିରେ ଭଗବାନ ରାମ, ସୀତାଙ୍କ ମନ୍ଦିର, ଶିବ ମନ୍ଦିର, ମା ଅଷ୍ଟଭୁଜାଙ୍କ ମନ୍ଦିର, ଏମିତି ବହୁତ ମନ୍ଦିର ସ୍ଥାପନା କରାଯାଇଛି।
ନମ କରିଦେ, ନମ। ଏ ଠାକୁରଙ୍କ ଆଡ଼ିକି ଅନେଇକି ନମ କର। ହଁ।
ଇଏ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସନ୍ଥ ନାଗପାଲଙ୍କ ପ୍ରତିମା। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଏଠି ଡେଲି କିଛି ନା କିଛି ପ୍ରସାଦ ମିଳେ। ଆଜି ପ୍ରସାଦରେ ମିଳୁଛି ପୁରୀ ଆଉ ସୁଜି ହାଲୁଆ। ସେପଟେ ଦେଖନ୍ତୁ, ଏଠି ପୁରୀ ଆଉ ସୁଜି ହାଲୁଆ ପ୍ରସାଦରେ ମିଳୁଛି। ଏଇ ଯେ ଆସିକି ବାପାଙ୍କୁ ଜୁହାର ହେଲେ, ସେ ବ୍ଲୁ ଚେକ୍ ସାର୍ଟ ପିନ୍ଧିଛି, ସିଏ ହେଉଛି ମାମୁଁଙ୍କ ପୁଅ। ସେ ଏଠି ଦିଲ୍ଲୀରେ ସର୍ଭିସ୍ କରେ।
ये ना गुडलू, ये क्या है? लायन। गुडलू।
ଆଉ ଇଏ ଯିଏ ରେଡ୍ କଲର୍ ଟି ସାର୍ଟ ପିନ୍ଧିଛି, ସିଏ ହେଉଛି ସେ ମାମୁଁଙ୍କ ଘର ପାଖର। ସିଏ ଏଇଠି ପାଖରେ ରହୁଛି, ଛତ୍ରପୁର ପାଖରେ। ତ ତାକୁ ବି ଫୋନ୍ କରି ଡାକିଥିଲୁ, ସେ ଆସିଥିଲା ଆମକୁ ଦେଖା କରିବା ପାଇଁ।
ଆଉ ଗୋଟେ ଟୁର୍ କରିବୁ, ଆଜମେର ଫାଜମେର ସେଗୁଡ଼ା ସବୁ ଅଛି। ତାପରେ ଏଠି ନୈନିତାଲ ଅଛି।
ହଁ, ନୈନିତାଲ ସାଇଡ୍ ଉତ୍ତରାଖଣ୍ଡ।
ନୈନିତାଲ ଅଛି, ସେଗୁଡ଼ା ସବୁ ଦେଖିବାର ଅଛି।
ଦରକାର ଟାଇମ୍ ଧର। ଏଇଥର ଆମେ ବାହାରିଥିଲୁ ଯେ ସେ ଗୋଟେ ଦିନ ସୁବିଧା ହବନି।
2 ରାତି 3 ଦିନ ଦିନ ଉପରେ ଗାଁ ଭିତରେ ହେଲେ ସାହସ କରିବେନି। ଏଇଟା ଇଏ ଜମା ରାଜି ହେଲାନି ଆମର ସଡ଼କ ପାର କରିବା ପାଇଁ।
ବନ୍ଦ ଅଛି କିରେ ମନ୍ଦିର? ମନ୍ଦିର।
ହଁ, ରଖିଦବା। ହଁ।
ଏଇଠି ଯେଉଁ ହନୁମାନଙ୍କର ଗୋଟେ ବିଶାଳ ଷ୍ଟାଚୁ ଦେଖୁଛନ୍ତି, ଏଇଟା ହେଉଛି, ଏହାର ଉଚ୍ଚତା ହେଉଛି 101 ଫୁଟ। ଆଜି କ'ଣ ପାଇଁ କେଜାଣି ବନ୍ଦ ଅଛି, ବଟ୍ ଆମେ ଆଗରୁ ଯେବେ ଆସିଥିଲୁ ସେଇଟା ଖୋଲା ଥିଲା, ଆମେ ପାଖରୁ ଯାଇକି ଦର୍ଶନ କରିଥିଲୁ।
ଦ୍ୱିପହର ବନ୍ଦ ଅଛି।
ଦିପରିଆ ବନ୍ଦ କରିଦେଇଥିଲେ।
ଏଇଗୁଡ଼ା କ'ଣ? ଏଇଟା କୁନ୍ଦୁଡ଼ି ନୁହେଁ ନା? କୁନ୍ଦୁଡ଼ି ନା?
ଜୋର।
ଏଗୁଡ଼ା କୁନ୍ଦୁଡ଼ି ଗଛ ଗୁଡ଼ା ବା ନଟି କ'ଣ ପଡ଼ିକି ବୋଧେ ନଟି ଯାଇଛି।
କୁନ୍ଦୁଡ଼ି ବା ନଟା।
ହଁ।
ଏଥର କଚିମ ଦେଖ, କଚିମ ତଳେ।
ବୁଲିବାଲି ସାରିକି ଆମେ ଆସିଗଲୁ ଏବେ ମେଟ୍ରୋ ଷ୍ଟେସନ।
ଏପଟକୁ କଣ ସମସ୍ତେ, ଏପଟକୁ କଣ ଟିକେ, ଏପଟକୁ କଣ ଟିକେ, ଏପଟକୁ ବାଏ ବାଏ କରିଦିଅ।
ଆମେ ଏବେ ଛତ୍ରପୁର ବୁଲାବୁଲି ସାରିକି ମେଟ୍ରୋରେ ଆସିକି ଏବେ ଗାଡ଼ି ବୁକ୍ କରିକି ଛତ୍ରପୁର ମେଟ୍ରୋରେ ପଳେଇ ଆସିଲୁ। ଆସିଲା ବେଳେ ଗାଡ଼ି ବୁକ୍ କରିକି ଯାଉଛୁ, ଘର ପାଖାପାଖି ପହଞ୍ଚିଗଲୁଣି। ଆଉ ରହ ଟିକେ। କଣ କହୁନୁ, କଣ କହ, କଣ କହ, କହୁନୁ, କଣ କଥା କହ, କଥା କହ। କ୍ଲିପ୍ ଫ୍ଲିପ୍ ସବୁ କୁଆଡ଼େ ଗଲା? ଗୋଟେ ତ କ୍ଲିପ୍ଟା କୋଉଠି ପକେଇଦେଲୁ?
ଦୁଇଟା କ୍ଲିପ୍।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।